ଉପନିର୍ବାଚନ ବର୍ତ୍ତମାନ ସବୁ ଗଣମାଧ୍ୟମର ବର୍ତ୍ତମାନ ହେଡଲାଇନ୍ସ ପାଲଟିଛି। କ'ଣ ଚାଲିଛି ନୂଆପଡ଼ାରେ, କେମିତି ଚାଲିଛି ପ୍ରଚାର, ତିନି ଦଳର ଷ୍ଟ୍ରାଟେଜି କ'ଣ ରହିଛି, କୋଉ ଭୋଟ କାହାକୁ ଯିବ ତାକୁ ନେଇକି ବର୍ତ୍ତମାନ ସ୍ପେକୁଲେସନ ଚାଲିଛି, ତାକୁ ନେଇକି ଗଣିତ କଷା ଚାଲିଛି, ସବୁ ଦଳ ମଧ୍ୟ ଅଙ୍କ କଷୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜୋର ଧରିଲାଣି ପ୍ରଚାର, ସଭା ସମିତି, ଶୋଭାଯାତ୍ରା। ତ ୟାର ଭିତରେ ପ୍ରତି ଗାଁ ପଞ୍ଚାୟତରେ ବର୍ତ୍ତମାନ ନେତାମାନେ ଡେରା ପକାଇଲେଣି, ଅଙ୍କ କଷା ମଧ୍ୟ ଆରମ୍ଭ କଲେଣି, ରଣନୀତି ମଧ୍ୟ ପ୍ରସ୍ତୁତ କଲେଣି। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ଆପଣ ଦେଖନ୍ତୁ, ତିନି ଯୋଦ୍ଧା ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ମଇଦାନରେ ଯେତେବେଳେ ତିନି ଯୋଦ୍ଧା ଅଛନ୍ତି, ମହିଳା, ଆଦିବାସୀ ଏବଂ ଅନୁକମ୍ପା ଭୋଟ, ଏ ତିନୋଟି ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ଅଙ୍କ କଷା କାଲକୁଲେସନ ଚାଲିଛି। ଏ ଭୋଟ କାହା ଆଡ଼କୁ ଯିବ? ବିଶେଷ କରିକି ଆପଣ ଜାଣନ୍ତି, ଯଦି ଆମେ ଦେଖିବା ମୋଟ ଭୋଟର ହେଉଛନ୍ତି ଆଦିବାସୀ ଭୋଟର ନୂଆପଡ଼ାରେ 38.5% ବା 95,000ରୁ ଅଧିକ। ସେ 95,000ରୁ ଅଧିକ ଆଦିବାସୀ ଭୋଟ କାହା ଖାତାକୁ ଯିବ ତାହା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ। 2,48,000ରୁ 1,26,000 ମହିଳା ଭୋଟର ଅଛନ୍ତି। ଆପଣ ଜାଣନ୍ତି ଏଠି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ, ଅର୍ଥାତ୍ ମହିଳା ଭୋଟ ବ୍ୟାଙ୍କ କେମିତି ଆସିବ ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ କରିଛି। ଏ ମହିଳା ଭୋଟ କାହାକୁ ଯିବ, ତା ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ଅଙ୍କ କଷୁଛି ଏବଂ ଏଥର ଅଧିକରୁ ଅଧିକ 50,000 ଅଧିକ ଜିତିବେ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ନୂଆପଡ଼ା ନିର୍ଣ୍ଣାୟକ ଭୋଟର, ମହିଳା, ଆଦିବାସୀ ଏବଂ ଅନୁକମ୍ପା ଭୋଟ କାହାର। ତିନି ଫ୍ୟାକ୍ଟର ଆପଣ ଦେଖନ୍ତୁ, କଂଗ୍ରେସ, ବିଜେଡି ଏବଂ ବିଜେପି ତିନି ଫ୍ୟାକ୍ଟରକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ଅଙ୍କ କଷୁଛନ୍ତି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରଥମେ ପ୍ରାର୍ଥୀ କଲା, ସେଠି ଅଙ୍କ କଷୁଛି କି ଆଦିବାସୀ ଭୋଟ କଂଗ୍ରେସ ସପକ୍ଷକୁ ଯିବ। ତା ସହିତ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଜୟ ଢୋଲକିଆକୁ ନିଜ ଦଳରେ ନେଇ ସାମିଲ କରାଇଲା। ଅନୁକମ୍ପା ଭୋଟ କେମିତି ଆସିବ ଭାରତୀୟ ଜନତା ପାର୍ଟି ପାଖକୁ, ସେଥିପାଇଁ ମଧ୍ୟ ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ସବୁଠୁ ଶେଷରେ ବିଜୁ ଜନତା ଦଳ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। ନୂଆପଡ଼ାରେ ଅନେକ ପ୍ରାର୍ଥୀ ଥିଲେ, ତା ଭିତରେ ଦେଖିବା କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିକି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଏବଂ ଆଶା ରଖିଛି କି ମହିଳା ଯେଉଁ ଭୋଟର ରହିଛନ୍ତି ସେ ମହିଳା 2,48,000ରୁ ଆପଣ ଦେଖନ୍ତୁ ଯେଉଁ ମହିଳା ଅଛନ୍ତି ସେ ଭୋଟ ହାତେଇବାକୁ ବିଜୁ ଜନତା ଦଳ ମଧ୍ୟ ରଣନୀତି କରିଛି। ତ ଇଏ ପ୍ରକୃତରେ ଭୋଟ କାହା ପାଖକୁ କେତେ ଯିବ ଏବଂ କିଏ କେତେ କନଫିଡେଣ୍ଟ ଅଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି କି ନୂଆପଡ଼ାରେ କୋଉ ଫ୍ୟାକ୍ଟର କାମ କରିବ। ଏବଂ ଏକ୍ସପର୍ଟ ମାନଙ୍କ କହିବା କଥା ଯିଏ ବି ଜିତୁଛି ପାଖାପାଖି 10,000ରୁ 12,000 ମାର୍ଜିନ ମଧ୍ୟ ରହିପାରେ, ପ୍ରତି ସମୟରେ ଚିତ୍ର ମଧ୍ୟ ବଦଳିପାରେ। ଆମେ ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଷ୍ଟୁଡିଓରେ ଅଛନ୍ତି, ତୁମ୍ବନାଥ ପ୍ରଧାନ ଅଛନ୍ତି ବିଜେଡି ମୁଖପାତ୍ର, ସୁରତ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଜଗଦାନନ୍ଦ ପ୍ରଧାନ ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ସତ୍ୟ ସୁନ୍ଦର ଭଞ୍ଜ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ନିଶ୍ଚିତ ଭାବରେ ତୁମନାଥ ବାବୁ ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସବା ଶେଷରେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଆଶା ରଖିଛି ମହିଳା ଭୋଟ ଆପଣଙ୍କ ଖାତାକୁ ଯିବ ବୋଲି। ଆପଣ ପ୍ରକୃତିରେ ଅଙ୍କ କଷିଲେଣି କି କ'ଣ କାଲକୁଲେସନ କରୁଛନ୍ତି?
ନା, ଦେଖନ୍ତୁ, ମହିଳା ଖାଲି ଭୋଟରଙ୍କୁ ଆଶା ରଖିକି ସ୍ନେହାଙ୍ଗିନୀ ଛୁରିଆକୁ କରାଯାଇଛି ବୋଲିକି ଆପଣ ଯେଉଁ ପରସେପସନ୍ ଦେଖୁଛନ୍ତି ସେ ନୁହଁ। ତିନି ଜଣ ପ୍ରାର୍ଥୀଙ୍କ ଭିତରେ ଆପଣ ଦେଖିବେ ସବୁଠୁ ଯୋଗ୍ୟ, ସବୁଠୁ ଦକ୍ଷ ଏବଂ କିଏ ଉପଯୁକ୍ତ ପ୍ରତିନିଧିତ୍ୱ କରିପାରିବ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ସିଏ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବେ, କାହିଁକି ନା ନୂଆପଡ଼ାବାସୀ ଏଇ ନିର୍ବାଚନରେ କେବଳ ଯେ ତାଙ୍କର ବିଜ୍ଞତାର ପରିଚୟ ଦେବେ ସେମିତି ନାହିଁ, ଆଗରୁ ମଧ୍ୟ ଏ ଉଭୟ ଜାତୀୟ ରାଜନୈତିକ ଦଳର ରାଜ୍ୟସ୍ତରୀୟ ନେତାମାନଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିବାର ବିଜ୍ଞତା ରଖିଛନ୍ତି, ବହୁତ ପରିପକ୍ୱତା ଦେଖେଇଛନ୍ତି। ତେଣୁ ଏ ନିର୍ବାଚନରେ ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, ଗୋଟେ ପରସେପସନ୍ ଦିଆଗଲା ଯେ ଆଉଟସାଇଡର ବୋଲିକି। ଆଜ୍ଞା, ଅତାବିରା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କେତେ ଦୂର କି ନୂଆପଡ଼ାଠୁ? ସେଗୁଡ଼ା ସେଇଟା କେବେ କାମ ଦେବନି। ଅତୀତରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ
ନାଇଁ, ଆପଣଙ୍କର ବି ନୂଆପଡ଼ାରେ ପ୍ରାର୍ଥୀ ଥିଲେ, ତାରେଶ୍ୱରୀ ସାହୁ ମଧ୍ୟ ଥିଲେ, ବେଷ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ, ମହିଳା ଚେହେରା।
କିନ୍ତୁ ଆମେ ଯେଉଁ ନେରେଟିଭ ଆପଣମାନେ ଦେଖୁଛନ୍ତି ବା କିଛି ଲୋକ ପ୍ରଚାର କରୁଛନ୍ତି ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସିରିୟସଲି ଫାଇଟ୍ କରୁନି ବୋଲିକି, ସେଇଟା ଲୋକଙ୍କ ପାଖକୁ ଜଣାଇବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ନେହାଙ୍ଗିନୀ ଛୁରିଆ ଏଇଥିପାଇଁ ଲଢ଼ିବେ, ସାରା ରାଜ୍ୟରେ ଗତ 16 ମାସ ଭିତରେ ଯେତେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ନୂଆପଡ଼ାର ଯେଉଁ ସମସ୍ୟା ଅଛି ତାକୁ ଦକ୍ଷ ଭାବେ, ତାକୁ ଉପଯୁକ୍ତ ଭାବେ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କଠୁ ଉପଯୁକ୍ତ ପ୍ରାର୍ଥୀ କିଏ ଅଛି?
ଆଚ୍ଛା, ଓକେ, ସୁରତ ବାବୁ, ବିଜେଡି କନଫିଡେଣ୍ଟ ଅଛି। ଆଚ୍ଛା, ତାହେଲେ ନୂଆପଡ଼ାରେ କେହି ନଥିଲେ, ନୂଆପଡ଼ାରେ କେହି ନଥିଲେ, ଯୋଉଥିପାଇଁ ଆପଣ ଅନ୍ୟ ଦେଖିବା କି ଅନ୍ୟଠୁ ଆଣି ଅନ୍ୟ ଜିଲ୍ଲାରୁ ଆଣିବାକୁ ପଡ଼ିଲା।
ଆପଣ ତିନି ଜଣଙ୍କ ପ୍ରୋଫାଇଲ ଦେଖିଦେବେ। ଆଜ୍ଞା, ଅନ୍ୟ ଜିଲ୍ଲାର କଥା ନାହିଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ଏବଂ ଅତାବିରା ହେଉଛି ପଡ଼ୋଶୀ।
ହୁଁ ହୁଁ
ତେଣୁ ଯଦି ଜଣେ ଦକ୍ଷ ନେତ୍ରୀ ଆମର ଆବଶ୍ୟକତା ପଡ଼ୁଛି ଏବଂ ପ୍ରଥମ ଥର ପାଇଁ ଏ ସରକାର ଆସିଲା ପରେ ଗୋଟେ ଉପନିର୍ବାଚନ ସମ୍ମୁଖୀନ ହେବା ପାଇଁ ଯାଉଛି, ଆପଣ ଜାଣିଛନ୍ତି ସେଠି ଜୟ ଢୋଲକିଆ ପ୍ରାର୍ଥୀ ନୁହନ୍ତି, ସେଠି ଘାସିରାମ ମାଝୀ ପ୍ରାର୍ଥୀ ନୁହନ୍ତି, ସେଠି ପ୍ରାର୍ଥୀ ଗୋଟେ ଉପନିର୍ବାଚନ ଘୋଷଣା ହେବାଠୁ, ମୁଁ କହିଦିଏ ଗୋଟେ ମିନିଟ୍, ଆପଣଙ୍କ ଉପନିର୍ବାଚନ ଘୋଷଣା ହେବାଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଥର ଗଲେଣି ସେଠିକି?
ହୁଁ ତାହେଲେ ଏତେ ସବୁ ଚର୍ଚ୍ଚା ଆପଣ କାହିଁକି କ୍ରିଏଟ୍ କରୁଥିଲେ?
ଉପନିର୍ବାଚନ ପରେ ଏମିତି କେବେ ଦେଖିଥିଲେ? ତିନି ତିନି ଥର ସେଠି ଗଲେଣି, ଆହୁରି ତିନି ତିନି ଥର ଯିବେ।
ଓକେ।
ତେଣୁ ଏଠି ନିର୍ବାଚନ ଲଢୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଠି ନିର୍ବାଚନ ଲଢୁଛନ୍ତି ଭକ୍ତ ଦାସ। ତେଣୁ ସେମାନଙ୍କୁ ତୁଲେ ଲଢ଼େଇ କରିବା ପାଇଁ ଆପଣ ଲୋକାଲ ପ୍ରାର୍ଥୀ, ନନ୍ ଲୋକାଲ ପ୍ରାର୍ଥୀ ନାହିଁ, ସେଠି ଉପଯୁକ୍ତ ଦକ୍ଷ ଟାଣୁଆ ନେତ୍ରୀ, ପଶ୍ଚିମ ଓଡ଼ିଶାର ଯିଏ ସବୁଠୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ତାକୁ ନବୀନ ପଟ୍ଟନାୟକ ଚୟନ କରିଛନ୍ତି।
ଆଚ୍ଛା। ଓକେ, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଛି ସୁରତ ବାବୁ ବିଜୁ ଜନତା ଦଳ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଣ କାଲକୁଲେସନ କରୁଛି?
ନାଇଁ, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେବା କଥା, କାରଣ ସେ ଦ୍ୱିତୀୟ ପାଇଁ ହଉ ତୃତୀୟ ପାଇଁ ହଉ ଯେଉଁ ଲଢ଼େଇଟା ହେବ ସେଥିରେ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ନଦେଲେ ବି 24 ବର୍ଷ ପରେ ସେଇଠି ଲୋକ ମିଳୁନି ମାନେ ଆଉ ସେଠି ଆଉ କ'ଣ କରିବେ, ବାହାରୁ ଆଣିବାକୁ ବାଧ୍ୟ, କାରଣ ଭଲ ଲଢ଼େଇ କରିବେ ନା।
ମାନେ ପ୍ରଥମଟା କ'ଣ ଇଭିଏମ୍ରେ ଲେଖିଦେଲେଣି କି ଆପଣଙ୍କର?
ଆଉ ଭଲ ଆରେ ଏବେ ଶୁଣନ୍ତୁ ତ, ଏବେ ଆରେ ଏବେ ତ ଶୁଣି ଦିଅନ୍ତୁ, ମୁଁ ତ ଆପଣ ତ କହିଦେଲେ, ଲମ୍ବା ସମୟ କହିଦେଲେ, ମୁଁ ତାର ଖାଲି ସଂକ୍ଷିପ୍ତରେ କହୁଛି।
ପ୍ରଥମଟା ଆପଣଙ୍କ ଇଭିଏମ୍ରେ ଲେଖା ହେଇଗଲାଣି କି?
କମ୍ଫର୍ଟ ମାର୍ଜିନରେ ଭାରତୀୟ ଜନତା ପାର୍ଟି ସେଠି ଜିତିବ ଏଇଥିପାଇଁ ଏଇ
କେତେ ମାର୍ଜିନ? ସୁଜିତ କୁମାର କହିଛନ୍ତି 50,000 ଭୋଟରେ ଆମେ ଜିତିବୁ ବୋଲି।
ତାପରେ ମୁଁ ଏକ୍ଜାକ୍ଟ ସଂଖ୍ୟା ତ କହୁନାହିଁ, କାରଣ ଦ୍ୱିତୀୟ ତୃତୀୟ ସ୍ଥିରତା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଆପଣ କଣ ଅଙ୍କ କଷୁଛନ୍ତି? ଆଚ୍ଛା।
କିଏ ପ୍ରତିଦ୍ୱନ୍ଦିତା କରିବେ ଭାରତୀୟ ଜନତା ପାର୍ଟି ସହିତ ତାର ମଧ୍ୟ ସ୍ପଷ୍ଟତା ନାହିଁ। ଗୋଟିଏ ଦଳ ସ୍ଥାନୀୟ ପ୍ରାର୍ଥୀ ଅରାଜି ହେବାରୁ, କେହି ରାଜି ନ ହେବାରୁ ବାହାରୁ 160 କିଲୋମିଟର ଦୂରରୁ ଆଣିକି ଜଣକୁ ପ୍ରାର୍ଥୀ କରାଇଛନ୍ତି, କହୁଛନ୍ତି ଆମେ ଟାଣୁଆ ପ୍ରାର୍ଥୀ ଦେଇଛୁ। କଂଗ୍ରେସ ଦଳ ଯିଏ ତାଙ୍କ ପିସିସି ପ୍ରେସିଡେଣ୍ଟଙ୍କ, ତତ୍କାଳୀନ ପିସିସି ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଆଶ୍ରା କରିଛନ୍ତି, ଯେ ଭଲ ଭୋଟ ପାଇଥିଲେ ହୁଏତ ସିଏ ବି ଭଲ ପ୍ରାର୍ଥୀ ହେଇପାରନ୍ତି ବୋଲି।
ଆଉ ଆପଣ କିଣିକି ଆଣିଛନ୍ତି, ଆପଣ କିଣିକି ଆଣିଛନ୍ତି ଆପଣ ଆମ ପ୍ରାର୍ଥୀକୁ ନେଇକି।
କିନ୍ତୁ ଆରେ ଶୁଣନ୍ତୁ ଟିକେ, ଆରେ ମାନେ ଅସ୍ଥିରତା କଲେ ତ ମୁଁ ପୁରା ଅସ୍ଥିର କଥା କହିଦେବି, ଏରା ସବୁ ଯାହା କହିଲେ ଆପଣଙ୍କୁ ବସିବାକୁ ଟିକେ ଅସୁବିଧା ହେବ। କିନ୍ତୁ ମୂଳ କଥା ହେଲା, ନା କହିବି ନା କହିବି ଆଲୋଚନା ପଡ଼ିବ।
ମାନେ କହନ୍ତୁ କହନ୍ତୁ,
ମୂଳ କଥା ହେଲା ଏଇ ଯେଉଁ ପ୍ରାର୍ଥୀତ୍ୱ ମାନେ ଉଭୟ ଦଳର ଯେଉଁ ନିର୍ବାଚନ ଲଢ଼ା ହୁଏ, ବିଶେଷ କରି ବାଇ ଇଲେକ୍ସନ ଉପନିର୍ବାଚନରେ ଦଳମାନେ ଅଧିକ ଗୁରୁତ୍ୱ ଦେଇ ନିର୍ବାଚନ ଲଢ଼ିଥାନ୍ତି।
ଆଚ୍ଛା।
ସରକାର ଦଳ ଚାହିଁଥାନ୍ତି ଯେ ଆମର ଭଲ ହେବା ଦରକାର, ଯାହାଙ୍କର ଯେଉଁ ନା ତେଣୁ ନା ସମସ୍ତଙ୍କ
କିନ୍ତୁ କଂଗ୍ରେସ ସିରିୟସରେ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛି। ଆମେ ଦେଖୁଛୁ ବିଜେଡି ମଧ୍ୟ ନବୀନ ପଟ୍ଟନାୟକ ଯିବେ ମଧ୍ୟ ସୁରତ ବାବୁ ପ୍ରଚାର ମଧ୍ୟ କରିବେ।
ଶୁଣନ୍ତୁ, ଯେଉଁ କେତେଟା କଥା ଉପରେ ଆଧାର କରେ ଯେଉଁ ଉପନିର୍ବାଚନ, ଦଳୀୟ ସ୍ଥିତି, ଦଳୀୟ ସଂଗଠନର ସ୍ଥିତି ସେଇଠି କ'ଣ ଅଛି, ସେଇ ଦଳର ନେତୃତ୍ୱଙ୍କ ଉପରେ ସେଇ ଦଳର କର୍ମୀଙ୍କର କେତେ ଆସ୍ଥା ଅଛି, ନିର୍ବାଚନ କେତେ ଭଲରେ ଲଢ଼ିବେ ସେ କଥାକୁ କିଏ କେତେ ବୁଝିପାରି ନିଷ୍ପତ୍ତି ସବୁ ନେଉଛନ୍ତି ଯେ ଏଇ ଦଳ କିଭଳି ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ କେତେ ମିଳିତ ଭାବରେ ସେ ଦଳର ସମସ୍ତେ ମିଶିକିରି
ନାଇଁ, ଆପଣ ଭାବୁଛନ୍ତି କି ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିକି ଯୋଉ ଅନୁକମ୍ପା ଭୋଟ ରହିଛି ତାକୁ ହଟେଇବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଙ୍କ କଷୁଛି କି?
ଶୁଣନ୍ତୁ, ମୁଁ ତ କହିବି ଅନୁକମ୍ପା ଭୋଟକୁ ଆଧାର କରି କେବଳ ନୁହେଁ।
ଆଚ୍ଛା।
ଜୟ ଢୋଲକିଆ ବୁଝିଗଲେ ଯେ ବିଜେଡ଼ିରେ ରହିଲେ ସେ ବିଜେଡ଼ିର ଭବିଷ୍ୟତ ସମ୍ପର୍କରେ, ବିଜେଡ଼ିର ନେତୃତ୍ୱ ସମ୍ପର୍କରେ, ବିଜେଡ଼ିର ସିରିୟସନେସ୍ ସମ୍ପର୍କରେ ସେ ବୁଝିଯିବାରୁ ନିଷ୍ପତ୍ତି ନେଲେ, ଭାରତୀୟ ଜନତା ପାର୍ଟି ତାକୁ ସ୍ୱାଗତ କଲା। ଏଇଟା କିଛି ମାନେ ଅଯୌକ୍ତିକତା ନାହିଁ।
ଆଚ୍ଛା।
ଆପଣଙ୍କ ୱାସିଂ ମେସିନ୍ ନେଇଗଲା।
ଦଳଙ୍କର ଜନାଧାର ବଢ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇପାରେ, ନେବା ଉଚିତ, ନିଆଯାଏ। ଅତୀତରେ ୟାର ଉଦାହରଣ ବି ବହୁତ ଅଛି।
ତୁମନାଥ କିଛି କହିବାକୁ ଚାହୁଁଛନ୍ତି? ହଁ।
ନାଇଁ ନାଇଁ ନାଇଁ, ଆପଣଙ୍କ ୱାସିଂ ମେସିନ୍ରେ ଏମିତି ଯେଉଁମାନେ ପଡ଼ନ୍ତି ସଫା ସବୁ ଧଳା ହେଇଯାଆନ୍ତି ସବୁ।
ନା ନାଇଁ, ସେ ଆଗରୁ ବଳିଆ ହେଇଥିଲା କି?
କିନ୍ତୁ ଏଠି ଗୋଟେ ଜିନିଷ, ନାଇଁ ନାଇଁ, ଗୋଟେ ଜିନିଷ ଆପଣ ଯୋଉ କହିଲେ ପ୍ରାର୍ଥୀ ମିଳିଲେନି ବୋଲିକି, ସ୍ଥାନୀୟ ପ୍ରାର୍ଥୀ ଅନ୍ୟ ମାନେ ଜିଲ୍ଲାରୁ ଆଣିଲେ, ରାଜି ହେଲେନି ବୋଲିକି, ଆପଣଙ୍କ ତ ରାଜି ହେଇକି ଅନେକ ପ୍ରାର୍ଥୀ ଥିଲେ, ଆପଣଙ୍କୁ କ'ଣ ଆବଶ୍ୟକ ପଡ଼ିଲା ବିଜୁ ଜନତା ଦଳରୁ ଜଣଙ୍କୁ ନେଇକିରି ସେଠି ପ୍ରାର୍ଥୀ କରିବା ପାଇଁ?
ନା ଜୟ ଢୋଲକିଆଟା ବଳିଆ ହେଇଥିଲା କି? ନାଇଁ, ମୁଁ ଜାଣିନି। ସେ ରାଜି ହେଲେନି, ମିଳିଲେନି ନୁହଁ, ରାଜି ହେଲେନି। ଆମେ ବିଜେଡ଼ିର ପ୍ରାର୍ଥୀ ହବୁନି, କାରଣ ଏ ଦଳ ଭବିଷ୍ୟତ ଭଲ ନୁହେଁ। ତାହେଲେ ମୋ ଅତି ସଂକ୍ଷିପ୍ତ ଉତ୍ତର, ଅତି ସଂକ୍ଷିପ୍ତ ଉତ୍ତର ଯେ ଆମେ ଦି ଜଣଙ୍କୁ ଟିକେଟ୍ ଦେଲା ପରେ ତମେ ନେଇକି ତାକୁ ଆଉ ଥରେ ଟିକେଟ୍ ଦେଲ କାକଟପୁରରେ, ଆନନ୍ଦପୁରରେ, ତାର ଉତ୍ତର କ'ଣ କହିବ?
ଆପଣଙ୍କ କନଫିଡେନ୍ସ ନଥିଲା, ନିଜ ଉପରେ କନଫିଡେନ୍ସ ନଥିଲା? ନାଇଁ ନାଇଁ, ଆପଣ
ତମେ ଯୁଗ ଇଏ ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ, କଂଗ୍ରେସ ଦଳର ନେତାଙ୍କ ସ୍ତ୍ରୀଙ୍କୁ ଆଣିକି ସେଟା କ'ଣ ଦରକାର ଥିଲା?
ସୁବଳ ସାହୁ ଆମ ଦଳରୁ ଯାଇଥିଲେ କଂଗ୍ରେସକୁ ଆଜ୍ଞା।
ଗୋଟେ ଏତେ ବିକାଶ କରିଥିବା ଲୋକ ଆଉ ଜଣଙ୍କର ଦଳର ନେତାଙ୍କ ସ୍ତ୍ରୀଙ୍କୁ ଆଣିକିରି କାହିଁକି ପ୍ରାର୍ଥୀ କଲେ?
ସୁବଳ ସାହୁ ପ୍ରଥମେ ଓରିଜିନାଲି ଜନତା ଦଳର। ସୁରଥ ବାବୁ, ସୁବଳ ସାହୁ ଜନତା ଦଳର ଲୋକ, କିଛି ଦିନ ପାଇଁ ଯାଇଥିଲେ ପୁଣି ଆସିଲେ।
ଏ ଥରେ କହିଲା ବେଳେ ନିଜ ପକ୍ଷକୁ ଦେଖିକି ତ କହିବ। ତେଣୁ ୟାର ଉଦାହରଣ ବିଜେଡ଼ିରେ କିଛି କମ୍ ନାହିଁ।
ନାଇଁ ନାଇଁ, ଆପଣ ସୁବଳ ସାହୁ କଂଗ୍ରେସର ନା ଓରିଜିନାଲି ଜନତା ଦଳର କହୁନାହାନ୍ତି?
ଶାସକ ଦଳରେ ରହି ତାର ମାନେ କ'ଣ? ଓରିଜିନାଲ ଜନତା ଦଳ ୟାକୁ ଭକ୍ତ ବାବୁ ନେଇଯାଅ, ଭକ୍ତ ବାବୁକୁ ନେଇଯାଅ, ଓରିଜିନାଲ ଜନତା ଦଳ ଭକ୍ତ ବାବୁ, ତାଙ୍କୁ ତମ ଦଳକୁ ନେଇଯାଅ।
ଆପଣ ଏବେ ଜୟ ଢୋଲକିଆକୁ ନେଲେ, ସେ କ'ଣ ଆପଣ ଆରଏସ୍ଏସ୍ ରେ ଥିଲେ କି ଆଗରୁ ନା ବିଶ୍ୱ ହିନ୍ଦୁ ପରିଷଦରେ ଥିଲେ? ଆପଣ ବର୍ତ୍ତମାନ ଯୋଉ ଜୟ ଢୋଲକିଆକୁ ନେଲେ, ଆପଣ କ'ଣ ଆପଣଙ୍କ ସ୍ଥାନୀୟ ତ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀ ଅଛନ୍ତି,
ଆଉ
ଓକେ, ଠିକ ଅଛି।
ବୁଝେଇବା ପାଇଁ ମନେଇବା ପାଇଁ 3 ଦିନ ଲାଗିଗଲା,
ଆମ ପ୍ରାର୍ଥୀଙ୍କ
ଜଗଦାନନ୍ଦ ବାବୁ।
ଆପଣ କୋଉ ହିସାବରେ ନେଲେ?
ସହମତିରେ, ସମସ୍ତଙ୍କ ସହମତିରେ ଜୟ ଢୋଲକିଆକୁ ଗ୍ରହଣ କରାଗଲା।
ହଁ,
ଓକେ,
ଯିଏ ବଡ଼ ନେତା ଅଛନ୍ତି ସେମାନେ ରାଜି ହେଲେ।
ସହମତିଟା ଜଳ ଜଳ ହେଇ ନୂଆପଡ଼ାରେ ଦେଖାଯାଉଛି।
ସେ ଦେଖ, କାର୍ଯ୍ୟରେ
ଜଗଦାନନ୍ଦ ବାବୁ,
ଆପଣଙ୍କର ସହମତି କେମିତି ଦେଖାଯାଉଛି ନୂଆପଡ଼ାରେ ଆଜ୍ଞା?
ଜଣା ପଡୁଛି, ଏ କାର୍ଯ୍ୟର ଆରମ୍ଭରୁ ଜଣା ପଡ଼ିଗଲାଣି।
ଜଗଦାନନ୍ଦ ବାବୁ, କଂଗ୍ରେସ ଯାହା ସୁରତ
ଆପଣଙ୍କର ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ନୂଆପଡ଼ାରେ ଗ୍ରାସ ରୁଟ୍ ଲେଭେଲରେ ସହମତି କେମିତି ଅଛି ଜଳ ଜଳ କରି ଦେଖାଯାଉଛି।
ସାଇଲେଣ୍ଟ କର। ହଁ, ଦେଖାଯାଉଛି, କାରଣ ପ୍ରଚାରରୁ, କାର୍ଯ୍ୟକ୍ରମରୁ, ବସନ୍ତ ପଟ୍ଟନାୟକଙ୍କ ଭୂମିକାରୁ ଜଣା ପଡୁଛି କେମିତି କାମ
ହଁ, ଆପଣ ଆସ୍ଫାଳନ କରନ୍ତୁ ଆଜ୍ଞା। ତାହେଲେ ତିନିଥର କାହିଁ ମୁଖ୍ୟମନ୍ତ୍ରୀ ଗଲେଣି ସେଠିକି? ଆଉ 3 ଦିନ କାହିଁକି ରହି ଯାଇକି ରହିବେ?
ଆରେ ଭାଇ, ଉପନିର୍ବାଚନକୁ ତମେ କେମିତି ଲଢ, କେମିତି
ଏଠି ଆଜ୍ଞା ମୋହନ ମାଝୀ ମୋହନ ମାଝୀ ନିଜେ ନିର୍ବାଚନ
ଓକେ
କଷ୍ଟଲି କରିଛ ଗତ ଦିନରେ, ଏଇଟା ତ ଦେଖା ହେଇଛି ନା।
ଛିଡା ହେଇଛନ୍ତି। ଆଜ୍ଞା, ଆମର ସାଙ୍ଗଠନିକ ସ୍ଥିତି ଆପଣ ପୁରା ପ୍ରତି ପଞ୍ଚାୟତରେ ଜଣେ ମନ୍ତ୍ରୀ ରଖିବେ ବୋଲି କହୁଛନ୍ତି, ପ୍ରତି ଜୋନରେ ମନ୍ତ୍ରୀ ରହିବେ, ପ୍ରତି ପଞ୍ଚାୟତରେ ବିଧାୟକ ରହିବେ।
ତମେ ଉପନିର୍ବାଚନ କେମିତି ଲଢୁଥିଲ? ବିକାଶ ନାଁରେ ନୁହଁ, ପଇସା ନାଁରେ ଲଢୁଥିଲ। ସେଟା ସିରିୟସ। ଭାରତୀୟ ଜନତା ପାର୍ଟି ସିରିୟସଲି ଲଢୁଛି।
ଆମେ ସିରିୟସଲି ଆମେ ସଂଗଠନକୁ ବ୍ୟବହାର କରୁଛୁ। ଆପଣ ଏବଂ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଆମର ଲଢ଼େଇ କଂଗ୍ରେସ ସହିତ ହବ।
ଭାରତୀୟ ଜନତା ପାର୍ଟି ସିରିୟସଲି ଲଢେ ସମସ୍ତ ଆଗକୁ ଲଢିବ।
ଠିକ ଅଛି, ଯଦି ଆପଣଙ୍କ 1 ନମ୍ବର ସ୍ଥାନଟା ଇଭିଏମ୍ ରେ ଆପଣ ରେକର୍ଡ ଅଫ ରାଇଟ୍ କରିଦେଲେଣି, ତାହେଲେ ଆପଣଙ୍କ 1 ନମ୍ବର ସ୍ଥାନଟା ଆପଣ ସୁରକ୍ଷିତ
ନାଇଁ, ବର୍ତ୍ତମାନ ନା, ନାଇଁ, ବର୍ତ୍ତମାନ
ଓକେ,
ହେଇଯାଇଛି, ଜଣା ପଡ଼ିଯିବ, ଆଗାମୀ ଦିନରେ
ସୁଦ୍ଧା
ଜଗଦାନନ୍ଦ ବାବୁ,
ଜଣା ପଡ଼ିଯିବ।
କଂଗ୍ରେସ ଅଛି।
ଭାରତୀୟ ଜନତା ପାର୍ଟି ପୁରା କନଫିଡେଣ୍ଟ ରହିଛି, 1 ନମ୍ବର ଆମେ ନିଶ୍ଚିତ ଭାବରେ ଜିତିବୁ, କିନ୍ତୁ 2 ନମ୍ବର 3 ନମ୍ବର ପାଇଁ ବିଜେଡି କଂଗ୍ରେସ ଭିତରେ ଲଢେଇ କେମିତି ଦେଖନ୍ତି?
ସେଠି ମାଟିର ପୁଅ ବର୍ତ୍ତମାନ କଥା କହୁଛି। ମାଟିର ପୁଅ ହେଉଛି ଘାସିରାମ ମାଝୀ, ଯିଏକି ଦୀର୍ଘ ବର୍ଷ ହେବ ସେଠି ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ। ଗ୍ରାସ ରୁଟ୍ରେ ସେ ଜଡ଼ିତ, ଲୋକମାନଙ୍କର ବିଭିନ୍ନ ଭଲ ମନ୍ଦ ବିଭିନ୍ନ ଡେଭଲପମେଣ୍ଟାଲ କାମରେ ସେ ଜଡ଼ିତ, ଲୋକଙ୍କ ପାଖରେ 24 ଘଣ୍ଟା ସେ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତାପରେ ସେ ହେଉଛନ୍ତି ଜଣେ ଟ୍ରାଇବାଲ ଆକ୍ଟିଭିଷ୍ଟ। ଟ୍ରାଇବାଲ ଆକ୍ଟିଭିଷ୍ଟ, ସେଠି 40% ଭୋଟର ହେଉଛନ୍ତି ଟ୍ରାଇବାଲ। ସେ ଟ୍ରାଇବାଲ ପିପୁଲମାନଙ୍କ ପାଇଁ ସେ ବିଗତ ଦିନରେ ବହୁତ କିଛି ଅନେକ କାମ କରିଛନ୍ତି। ତା ବାଦ କିଛି ଅଳ୍ପ 25% ରହିଛି OBC vote.
କୁହାଯାଉଛି ଯୋଉ 95ରୁ ଅଧିକ ଆଦିବାସୀ ଭୋଟର ରହିଛନ୍ତି, ସବୁ ଭୋଟ କଣ କଂଗ୍ରେସକୁ ଯିବ ନା ଭୋଟ ଡିଭିଜନ ହେବ, କଣ ଆପଣ ଅଙ୍କ କଷିଛନ୍ତି?
ତେଣୁ ଦେଖନ୍ତୁ, 2024 ନିର୍ବାଚନରେ ଆମର କଂଗ୍ରେସ ପ୍ରାର୍ଥୀ ମିଳିଥିଲା ପାଖାପାଖି 51,000 ଭୋଟ। ଇଏ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, 51,000 ଭୋଟ। ଆଉ ପିସି ସଭାପତି ପାଇଥିଲେ 15,000 ଭୋଟ।
ପିସି ସଭାପତି ମାତ୍ର ସେତେବେଳେ 15,000 ଭୋଟ ପାଇଥିଲେ।
ତେଣୁ ଏମିତି ଯଦି ଆମେ ମିଶାଇବା, ତାର ସେଇଟା ହେଉଛି 66, ଯାହାକି 36 37% ଭୋଟକୁ କ୍ରସ୍ କରିବ। ତେଣୁ ସେଇ ଭୋଟ ତ ଆମ ହାତରେ ରହିଛି। ତେଣୁ ତା ବାଦ ଯେଉଁ ଲୋକପ୍ରିୟତା ରହିଛି ବର୍ତ୍ତମାନ ଏଇ ବର୍ଷେ ଭିତରେ, ଯେମିତିକି ବିଜେପି ସରକାର ଫେଲିୟର ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ତାହା ଲୋକଙ୍କୁ ହଟ୍ କରିଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଭୋଟ ଦେବେ କଂଗ୍ରେସକୁ, ତାହା ହିଁ ଲୋକେ ଡିସାଇଡ଼ କରିସାରିଛନ୍ତି। ଆଉ କଂଗ୍ରେସର ମଧ୍ୟ ହୃଦବୋଧ ଯେ ଏଥର ବାଜିଗର ହେବ।